ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଦ୍ରୌପଦୀ ମୂର୍ମୁ ହେଉଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରାର୍ଥୀ ଚୟନ ପାଇଁ ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ଏହା ନିଷ୍ପତ୍ତି ହୋଇଥିଲା। ବିଜେପି ରାଷ୍ଟ୍ରୀୟ ସଭାପତି ମୋଦି ଏହି ବୈଠକରେ ଯୋଗଦେଇ ଆଲୋଚନା କରିଥିଲେ। ଆଲୋଚନାରେ ଦ୍ରୌପଦୀ ମୁର୍ମୁଙ୍କର ନାମକୁ ସ୍ଥିର କରିଥିଲେ। ଶେଷରେ ଭାରତର ପୂର୍ବ ପ୍ରାନ୍ତରୁ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ସ୍ଥିର ହୋଇଥିଲା ବୋଲି କହିଥିଲେ ଜେପି ନଡ୍ଡା। ପୂର୍ବରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ଦ୍ରୌପଦୀ ମୂର୍ମୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ସହରରୁ ୱାର୍ଡ ନମ୍ବର 2 ବାଇଦାପସି ଗ୍ରାମରେ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସାନ୍ତାଳୀ ପରିବାରର ଏକ ଆଦିବାସୀ ଜାତିର ଅଟନ୍ତି। ସେ 2015ରୁ 2021 ମସିହା ପର୍ଯ୍ୟନ୍ତ ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ ଭାରତର ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ହୋଇଥିବାରୁ ବିଜେପି ଦଳର ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି। 2007 ମସିହାରେ ସେ ଶ୍ରେଷ୍ଠ ବିଧାୟିକା ଭାବରେ ନୀଳକଣ୍ଠ ଆୱାର୍ଡ ଜିତିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଓଡ଼ିଶାକୁ ପ୍ରାଥମିକତା ଦେଇ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଓଡ଼ିଶାରେ ତଥା ରାଇରଙ୍ଗପୁର ସହରରେ ଖୁସିର ଲହର ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଖୁବ୍ ମାନେ ଆମକୁ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି, ଯେହେତୁ ଆମର ଗାଁର ଜଣେ ଆଦିବାସୀ, ଯିଏକି କାଉନସିଲରରୁ ଆରମ୍ଭ କରି କରି MLA, MLA ପରେ ମନ୍ତ୍ରୀ, ମନ୍ତ୍ରୀ ପରେ ଗଭର୍ଣ୍ଣର, ଆଜି ଭାରତବର୍ଷର ଶ୍ରେଷ୍ଠ ପଦବୀ ରାଷ୍ଟ୍ରପତିଙ୍କ ତାଙ୍କର ନାଁ ଆସିଗଲାଣି। ତ ଏଇଟା ଭାରତବର୍ଷରେ ଗୋଟେ ବଡ଼ ଇତିହାସ। ଆଉ ଆଦିବାସୀ ସମାଜ ପାଇଁ, ସାରା ଭାରତବର୍ଷର ଆଦିବାସୀ ସମାଜ ପାଇଁ ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ। ତ ଆଶା ଏବଂ ଆକାଂକ୍ଷା ବି ଆମର ଅଛି ଯେ ଏ ଅଞ୍ଚଳର ଯେଉଁ ମାନଚିତ୍ର ଅଛି, ନିଶ୍ଚିତ ରୂପରେ ତାର ପରିବର୍ତ୍ତନ ହେବ। ଇଏ ଆମର ଆତ୍ମବିଶ୍ୱାସ ଅଛି।
କ'ଣ କହିବି?
ଆଜ୍ଞା।
ଓଡ଼ିଶାବାସୀ ହିସାବରେ ଆମେ
ଆଜି ଆମେ କେତେ ଖୁସି ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ମତଲବ ଆମେ ଏକ୍ସପ୍ରେସ୍ ୱାର୍ଡ଼ରେ ୟା ଫିର୍ ଏମିତି କରିପାରିବୁନି। ଆମେ ବହୁତ ଖୁସି ଦ୍ରୌପଦୀ ଦିଦିଙ୍କ ପାଇଁ। ସିଏ ଆମ ଅଞ୍ଚଳ ପାଇଁ ଗୋଟେ ମାନେ ଭାରତବର୍ଷର ଆଜି ରାଷ୍ଟ୍ରପତି ହେବେ, ଆମେ ଇମାଜିନ୍ ବି କରିପାରୁନୁ। ବାକି ଯାହା ବି ଆମକୁ ଖୁସି ଖବର ଏବେ ମିଳିଲା, ଆମେ ବହୁତ ଖୁସି। ଆଉ ଆମ ମୟୂରଭଞ୍ଜ ପାଇଁ, ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ। ଆମେ ତାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଉ ଅଞ୍ଚଳର ବିକାଶରେ ଯଥା ସମ୍ଭବ ଦିଦି ଆମର କରି ଆସିଛନ୍ତି। ସିଏ ଆମର ୱାର୍ଡ଼ କାଉନସିଲରରୁ, ଚେୟାରମ୍ୟାନରୁ, ଏମ୍ଏଲ୍ଏରୁ, ମନ୍ତ୍ରୀରୁ, ରାଜ୍ୟପାଳରୁ ଆଜି ସିଏ ରାଷ୍ଟ୍ରପତି ହେଉଛନ୍ତି। ଆମ ମହିଳାମାନଙ୍କ ପାଇଁ ସିଏ ଏକ୍ଜାମ୍ପଲ୍, ଆଉ ତାଙ୍କଠୁ ବହୁତ କିଛି ଆମକୁ ଶିଖିବା ପାଇଁ ମିଳିବ। ସିଏ ଆମର ପ୍ରେରଣା ଥିଲେ, ଆଗକୁ ଆହୁରି ଆମକୁ ପ୍ରେରଣା ଦେବେ। ସେଥିପାଇଁ ଆମେ ବହୁତ ଖୁସି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
TV ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି ଆସିଛନ୍ତି। ନମସ୍କାର।
ରାଇରଙ୍ଗପୁର ଜିଲ୍ଲାରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।